ମିନେରାଲ ୱାଟର ବୋତଲ ଭିତରେ ଦେଶୀ ମଦ। ପାଖାପାଖି 10,000 ଲିଟର ଦେଶୀ ମଦ ଜବତ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଅବକାରୀ ବିଭାଗର ରେଡ୍। ମିନେରାଲ ୱାଟର ଫ୍ୟାକ୍ଟ୍ରିରେ ଚାଲିଥିଲା ମଦ କାରବାର। ଚଢ଼ାଉ କରିଛି ଅବକାରୀ ବିଭାଗ। ଜବତ ମଦର ମୂଲ୍ୟ ହେଉଛି ପାଖାପାଖି 19 ଲକ୍ଷ ଟଙ୍କା। ଜବତ କରିଛି ଭୁବନେଶ୍ୱର ଅବକାରୀ ଥାନା। ତିନିଟି ଚାରିଚକିଆ ଗାଡ଼ି, ଦୁଇଟି ବାଇକ୍ ଜବତ କରାଯାଇଛି। କେସ୍ରେ 4 ଜଣଙ୍କୁ ଗିରଫ କରିଛି ଅବକାରୀ ଥାନା। ଦାରୁଠେଙ୍ଗରୁ ଦେଶୀ ଦାରୁ ଜବତ କରାଯାଇଛି। ଯାହା ବଡ଼ ଖବର ହେଉଛି, ମିନେରାଲ ୱାଟର ବୋତଲ ଭିତରେ ହିଁ ଦେଶୀ ମଦ ରହିଛି। ପାଖାପାଖି 30,000 ଲିଟର ଦେଶୀ ମଦ ଜବତ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ ରେଡ୍ କରାଯାଇଥିଲା, ସେହି ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମିନେରାଲ ୱାଟର ଫ୍ୟାକ୍ଟ୍ରିରେ ଚାଲିଥିଲା ମଦ କାରବାର। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଉଛନ୍ତି ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର। ନିରଦ, ଏ ବାବଦରେ କ'ଣ ତଥ୍ୟ ରହୁଛି? ଯଦିଓ ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି, କେଉଁଭଳି ପରିସ୍ଥିତିରେ ଏ ଘଟଣା କରାଯାଉଥିଲା, କିଭଳି ଭାବରେ ଏପର୍ଯ୍ୟନ୍ତ ପୋଲିସ ପାଖରେ ଏ ବାବଦରେ କୌଣସି ତଥ୍ୟ ନଥିଲା?
ଦେଖନ୍ତୁ, ଦାରୁ ଠେଙ୍ଗରେ ଦାରୁର ବନ୍ୟା, ଇଏ ଗୋଟେ ଶୁଣିବାକୁ ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ, ଇଏ ବନ୍ୟା ଏଇଠି ଆମେ ଦେଖିବାକୁ ପାଉଛୁ ଅବକାରୀ ବିଭାଗ କାର୍ଯ୍ୟାଳୟ ଭିତରେ। ଇଏ ଯେଉଁ ବଟଲ ଗୁଡ଼ିକ ଦେଖୁଛନ୍ତି, ଇଏ କୌଣସି ମିନେରାଲ ବଟଲ ନୁହେଁ, ଏ ହେଉଛି ଦାରୁ ବୋତଲ, ଅର୍ଥାତ୍ ୟା ଭିତରେ ଅଛି ଦେଶୀ ମଦ। ଗୋଟିଏ ବୋତଲର ଦାମ ଥିଲା 40 ଟଙ୍କା ଏବଂ 40 ଟଙ୍କା ଦେଲେ ଦାରୁ ଯିଏ ବିକ୍ରି କରୁଛି ସେ ଏଇ ବୋତଲରୁ ଗୋଟେ ବଢ଼େଇ ଦେଉଥିଲା ଏବଂ ଯେଉଁମାନେ ପ୍ରକୃତରେ ଦେଶୀ ମଦ ପିଇବା ଲୋକ ସେ ୟାକୁ ନେଇକି ଯାଉଥିଲେ। ସାରା ଭୁବନେଶ୍ୱରରେ ୟାକୁ ସପ୍ଲାଇ କରୁଥିଲା ଦାରୁ ଠେଙ୍ଗରୁ ବେପାରୀ। ଏବଂ ଯେତେବେଳେ ଅବକାରୀ ବିଭାଗ ଏ ଖବର ପାଇଥିଲା, ପୁରା ଟିମ୍, ଅବକାରୀ ବିଭାଗର ପୁରା ଟିମ୍ ତା ଉପରେ ଚଢ଼ାଉ କରିଥିଲା। ଆଗରେ ଚାଲିଥିଲା ହୋଟେଲ, ଆଉ ହୋଟେଲ ପାଇଁ ଏ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଯେଉଁ ପିକଅପ୍ ଭ୍ୟାନ୍, ପିକଅପ୍ ଭ୍ୟାନ୍ରେ ଥିବା ଏ ମଦ ଉପରେ ରହିଥିଲା ପରିବା ଯେଉଁ ବାସ୍କେଟ୍ ଏବଂ ପରିବା ବାସ୍କେଟ୍ ଉପରେ ରହିଥିଲା ପରିବା, କିନ୍ତୁ ତଳେ ଥିଲା ଏସବୁ ବ୍ୟାରେଲ। ଯିଏ ଲୋକ ଦେଖିବେ ଭାବିବେ ସେ ହୋଟେଲକୁ କୌଣସି ପ୍ରକାର ଯେଉଁ ପରିବା ଆସୁଛି, ଯାହାଫଳରେ କେହି ସନ୍ଦେହ କରୁନଥିଲେ। ଆଉ ଏ ହେଉଛି ଗୋଟିଏ ସ୍କର୍ପିଓ OD 05 AK 3850। ଏ ସ୍କର୍ପିଓ ଯେତେବେଳେ ଲାଗିଥିଲା ଅବକାରୀ ବିଭାଗ ହାତରେ, ପୁରା ଭର୍ତ୍ତି ହେଇଛି, ୟା ଭିତରେ ମଦ ପାଉଚ ଏକଦମ ପୁରା ଭିତରେ ଭର୍ତ୍ତି ହେଇଛି। ଏବଂ ତା ପାଖରେ ଦେଖନ୍ତୁ ଇଏ ଗୋଟିଏ ଗାଡ଼ି, ଏଥିରେ ଯେଉଁ ମାରୁତି ସୁଜୁକିର ଏ ଯେଉଁ ଗାଡ଼ି ରହିଛି ୱାଗନର ଗାଡ଼ି, ୱାଗନର ଗାଡ଼ିରେ ମଧ୍ୟ ପୁରା ଲୋଡ଼ ହେଇଛି ମଦ। ଯେତେ ୟାକୁ ଏସ୍କର୍ଟ କରିବା ପାଇଁ ଦୁଇଟି ବାଇକ୍ ରହିଥିଲା, ବାଇକ୍ରେ ଦୁଇ ଜଣ ଆଗରେ ଏସ୍କର୍ଟ କରୁଥିଲେ ଏବଂ ଏସ୍କର୍ଟ କରିବା ସହିତ ୟାକୁ ନେଇକି ଯାଉଥିଲେ। ଏବଂ ଯେତେବେଳେ ଅବକାରୀ ବିଭାଗ ଏ ଗାଡ଼ିକି ଗୋଡ଼େଇଥିଲା, ସେତେବେଳେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଗାଡ଼ିରେ ବସିଥିବା ଯେଉଁମାନେ ଆଣୁଥିଲେ, ସପ୍ଲାଇ ଦେବାକୁ ଆଣୁଥିଲେ ଭୁବନେଶ୍ୱର ଭିତରକୁ, ସେମାନେ ଫେରାର ମାରିଥିଲେ। ଏବଂ ଏସବୁ ଯେଉଁ ଅଖା,
ନିରଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣାରେ 4 ଜଣଙ୍କୁ ତ ଗିରଫ କରାଯାଇଛି, ପ୍ରକୃତରେ ଯିଏ କିଙ୍ଗପିନ୍ ରହିଛି, ଅବକାରୀ ବିଭାଗର ଅଧିକାରୀ ତା ପାଖରେ ପହଞ୍ଚିଛନ୍ତି କି ନାହିଁ?
ଦେଖନ୍ତୁ, ଅବକାରୀ ବିଭାଗର ଯେଉଁମାନେ ଅଛନ୍ତି ବର୍ତ୍ତମାନ ତ ନେଇକି ଆସିଲେ ଏସବୁ ଜିନିଷ ଫ୍ୟାକ୍ଟ୍ରିରୁ ନେଇକି ଆସିଲେ, କିନ୍ତୁ ଏହାର କିଙ୍ଗପିନ୍ କିଏ, ୟାକୁ କିଏ ତିଆରି କରୁଥିଲା? ଯେଉଁ ଡାଲି, ମୁଁ ଯେମିତି କହୁଥିଲି, ଡାଲି ବ୍ୟାଗ୍, ଚାଉଳ ବ୍ୟାଗ୍, ଯେଉଁ ରହିଛି ତେଲ ବ୍ୟାଗ୍, ଏ ଅଖା ଭିତରେ ଯେମିତି ହୋଟେଲ ଭିତରୁ ବାହାରିକି ଲୋଡ଼ ହେଉଥିଲା ଗାଡ଼ିରେ, କେହି ବି ବିଶ୍ୱାସ କରିବେନି ଯେ ଏଥିରେ ମଦ ଯାଉଛି କିମ୍ବା ଆଉ କ'ଣ ଯାଉଛି। କିନ୍ତୁ ଯେତେବେଳେ ଗୋଟିଏ ଅଖା ଖୋଲାଗଲା, ଏଥିରେ କେବଳ ରହିଥିଲା ଏଇ ଯେଉଁ ପ୍ୟାକିଂ ମଦ। ଏକୁ ଯିଏ ଦେଖିବ ଭାବିବ ଯେ ଏଇ ଯେଉଁ ରହିଛି ହୋଟେଲ, ହୋଟେଲକୁ କୌଣସି ପାଣି ବୋତଲ ଆସୁଛି ଯାହା ବାହାରକୁ ସପ୍ଲାଇ ଦେବା ପାଇଁ ଏମାନେ ନେଉଛନ୍ତି। କିନ୍ତୁ ଏଇ ଯେଉଁ ଦେଖନ୍ତୁ ଏ ମେସିନ୍ଟି ରହିଛି ଯେଉଁଥିରେ ମଦ ବୋତଲ।
ନିହାତି ଭାବରେ କିଭଳି ଭାବରେ ଦେଶୀ ମଦ ଲୋକଙ୍କ ପାଖରେ ପହଞ୍ଚି ପାରିବ, ନୂଆ ନୂଆ ତରିକା ଆପଣାଉଛନ୍ତି ଏଇମାନେ ଏବଂ ନିହାତି ଭାବରେ ଇଏ ଅବକାରୀ ବିଭାଗ ପାଇଁ ଗୋଟିଏ ସଫଳତା ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନିରଦ।